ସାଙ୍ଗମାନେ, ମୁଁ ଆଲୋକ, ଓଡ଼ିଶା ଅନବକ୍ସ ଚ୍ୟାନେଲରେ ପୁଣି ଏକ ନ୍ୟୁ ଭିଡ଼ିଓ ଆମେ ନେଇ ଆସିଛେ, ଯୋଉଟାକି ହେଲା ଦେଖିପାରୁଥିବେ SS motors Balasore. ଭାଇ ଅଛନ୍ତି। କେମିତି କ'ଣ ଆଡ୍ରେସ୍ ଭାଇ?
ନମସ୍କାର, ଆମର ସୋରୁମ୍ ହେଉଛି SS motor, ଯୋଉଟା ବାଲେଶ୍ୱର ସେ। ଆମର ବହୁତ ଗୁଡ଼ା କାର୍ କଲେକ୍ସନ୍ ଆମେ ଆମ ଆପଣମାନଙ୍କୁ ଦେଖେଇବୁ। ବହୁତ ଗୁଡ଼ା ଅଛି, ପ୍ରାଇଭେଟ୍ ଅଛି, କମର୍ସିଆଲ ଅଛି, ବା ଆପଣମାନଙ୍କୁ ଗୋଟେ ଗୋଟେ କରି ଭିଜିଟ୍ କରେଇବୁ। ଲୋକେସନ୍ ହେଉଛି ଆମର ହେଉଛି ଯଦି ଆପଣ ଆସୁଛନ୍ତି ଜଳେଶ୍ୱର ସାଇଡ଼୍ରୁ, ତାହେଲେ ଆମର ସଦର ଥାନା ଅପୋଜିଟ୍ ସାଇଡ଼୍, ଫ୍ରଣ୍ଟ ସାଇଡ଼୍ରେ ଆପଣଙ୍କର ହେଉଛି SS motor ଆସିଯିବ। ବା ଆପଣ ଆସୁଛନ୍ତି ଯଦି ଭଦ୍ରକ ସାଇଡ଼୍ରେ ଆପଣ ଆସିବେ, ତାହେଲେ ଆପଣଙ୍କର ହେଉଛି ରାଇଟ୍ ସାଇଡ଼୍ରେ ପଡ଼ିବ। ତ ଆପଣ ପୁଣି ଅଛି, ଲୋକେସନ୍ ଅଛି, ଆପଣ ଲୋକେସନ୍ ବି ଟ୍ରାକ୍ କରିକି ଆସିପାରିବେ।
ଆପଣଙ୍କୁ ଯଦି କିଏ ପଠଉଛନ୍ତି ନମ୍ବର ଦେହରେ, ଯାହାକି ହୁଏ ଜାଣିପାରୁନାହାନ୍ତି, ଆପଣ ଡିଟେଲଲି
ଡିଟେଲଲି ଆମେ କଣ୍ଟାକ୍ଟ କରିକି ଆମେ କଥା ହେଇଯାଉଛୁ।
ଓକେ, ଠିକ ଅଛି, ଚାଲ।
ନେକ୍ସଟ ଅଛି, ଆମେ ଦେଖିବା ହୁଣ୍ଡାଇର ଏକ୍ସେଣ୍ଟ, 2015 ମଡେଲର ଗାଡ଼ି, ସେକେଣ୍ଡ ଓନର ଅଛି। ଗାଡ଼ିଟିର ହେଉଛି ପ୍ରାଇସ୍ ରହିବ 3.5 ଲକ୍ଷ ଟଙ୍କା। ୟା ପରେ ବି ନେଗୋସିଏସନ୍ ହେଇପାରିବ।
3.5 ଲକ୍ଷ ଟଙ୍କା ଏକ୍ସେଣ୍ଟ।
ଆଜ୍ଞା, ଏକ୍ସେଣ୍ଟ।
ବହୁତ ବଢିଆ କଣ୍ଡିସନ ବି ଅଛି।
ଡିଜେଲ ଭେରିଏଣ୍ଟରେ ଅଛି।
ଏଇଟା ଡିଜେଲ ଭେରିଏଣ୍ଟ ନା?
ଡିଜେଲ ଭେରିଏଣ୍ଟରେ ଅଛି, ହ୍ୱାଇଟ୍ କଲର ଅଛି। ଆଉ ଏସି, ମ୍ୟୁଜିକ୍ ସିଷ୍ଟମ ସବୁ ପ୍ରାଇଭେଟ ଇନକ୍ଲୁଡ ରହିବ।
ଇନକ୍ଲୁଡ ଅଛି।
ଆଉ ଇନକ୍ଲୁଡ ରହିବ।
ଏସି, ମ୍ୟୁଜିକ୍ ସିଷ୍ଟମ ସବୁ ଇନକ୍ଲୁଡ ରହିବ। ଓକେ।
ଆଉ ଗୋଟେ ନିସାନର ଟେରାନୋ, 2015 ଲାଷ୍ଟର ଗାଡ଼ିଟି ଅଛି, ଡିଜେଲ ଭେରିଏଣ୍ଟରେ, ଫାଷ୍ଟ ଓନର ଗାଡ଼ି ଅଛି। ଆଉ କିଲୋମିଟର ଦେଖିବା ପାଇଁ ଗଲେ ହେଉଛି 60ରୁ 70 ହଜାର ଭିତରେ ରନିଂ ହେଇଛି। ୟାର ପ୍ରାଇସ୍ ଆସିବ 5.5 ଲକ୍ଷ ଟଙ୍କା। ୟା ପରେ ବି ନେଗୋସିଏସନ୍ ହେଇପାରିବ।
5.5 ଲକ୍ଷ ଟଙ୍କା, ପୁଣି ତାପରେ ନେଗୋସିଏବଲ ଅଛି।
ହେଇପାରିବ ଆଜ୍ଞା।
ଓକେ।
ତ ଆଉ ଗୋଟେ ଦେଖନ୍ତୁ, ଡିଜାୟାର, ମାରୁତି ସୁଜୁକି ଡିଜାୟାର ହେଉଛି ନ୍ୟୁ ମଡେଲର ଆସିବ, 2020 ଲାଷ୍ଟର ଗାଡ଼ି, 3 ବର୍ଷ ହେଇଛି ଗାଡ଼ିଟି।
ଡିଜାୟାର ଲାଟେଷ୍ଟ।
ଏହାର ପ୍ରାଇସ୍ ଆସିବ 6,90,000 ଟଙ୍କା। ୟା ପରେ ବି ନେଗୋସିଏସନ୍ ହେଇପାରିବ। ପେଟ୍ରୋଲ ଭେରିଏଣ୍ଟରେ ଆସିବ ଏ ଗାଡ଼ି ଆଜ୍ଞା।
6,90,000 ନେଗୋସିଏବଲ ହବ।
ଫାଷ୍ଟ ଓନର ଅଛି, petrol First owner.
Petrol variant, first owner. Okay, ଏଇଟା
ତ ନେକ୍ସଟ ଆଉ ଗୋଟେ ଦେଖିବା, ମାରୁତି ସୁଜୁକି ଡିଜାୟାର ନ୍ୟୁ ମଡେଲ ଆସିବ। ଇଏ ଆସିବ ହେଉଛି ସେକେଣ୍ଡ ଓନର ଆସିବ, 2018 ଲାଷ୍ଟର ମଡେଲ ଆସିବ, ଡିଜେଲ ଭେରିଏଣ୍ଟରେ। ୟାର ପ୍ରାଇସ୍ ଆସିବ 6,70,000।
6,70,000 ଟଙ୍କା ଆସିବ।
ୟା ପରେ ନେଗୋସିଏସନ୍ ହେଇପାରିବ।
ଓକେ।
ତ ଆଉ ଗୋଟେ ପ୍ରାଇଭେଟ ଗାଡ଼ିରେ କି ଇନ୍ସୁରାନ୍ସ ହୁଏ, ପଲ୍ୟୁସନ୍ସ ହୁଏ, ସେଗୁଡ଼ା ସବୁ ଯୋଉ ଗାଡ଼ିରେ ନଥାଏ, ଆମେ ଆଉ ଥରେ ରିନ୍ୟୁଆଲ କରିକି ଆମେ ସେଇ ଫାଇନାଲ ପ୍ରାଇସ୍ରେ ଆମେ ଦଉଛୁ।
ଆପଣଙ୍କର ସେଇଟା ଆପଣଙ୍କ ପାଇଁ ଆପଣ ମାନେ କରିକି ଦଉଛନ୍ତି।
ଆମେ କରିକି ଦଉଛୁ।
କଷ୍ଟମରର କୌଣସି ପ୍ରକାର ଇଣ୍ଟରଫେୟାର କରିବାର ନାହିଁ।
ଡିମାଣ୍ଡ ନାହିଁ।
ଓକେ, ଡାଇରେକ୍ଟଲି ଏଇଟା ଫ୍ରି ଅଫ୍ କଷ୍ଟ କହିଲେ ଚଳେ।
ଓକେ ଆଜ୍ଞା। ତ ଦେଖନ୍ତୁ, ଆଉ ଗୋଟେ ହେଉଛି ମାରୁତି ସୁଜୁକି ଆର୍ଟିକା।
ଏଟିକା।
ହଁ, ଡିଜେଲ ଭେରିଏଣ୍ଟର ଅଛି, ଭିଡିଆଇରେ ଫାଷ୍ଟ ଓନର ଗାଡ଼ି ଅଛି, 70-72 ହଜାର ଭଳି ରନିଂ ହେଇଛି। ଏହାର କିଲୋମିଟର ଦେଖିବାକୁ ଗଲେ, ସରି, ଏହାର ପ୍ରାଇସ୍ ଦେଖିବା ପାଇଁ ଗଲେ ହେଉଛି 7,70,000 ଆସିବ। ୟା ପରେ ବି ଅନ୍ ଟେବଲ ନେଗୋସିଏସନ୍ ହେଇପାରିବ।
ଏଇଟା ସେଭେନ୍ ସିଟର ବୋଧେ?
ସେଭେନ୍ ସିଟର।
ସେଭେନ୍ ସିଟର ଗାଡ଼ିଟା ଅଛି, ଭଲ ଗାଡ଼ି କଣ୍ଡିସନ ଗାଡ଼ିଟା ଅଛି ଏଇଟା।
ତ ଆଉ ଗୋଟେ ଦେଖନ୍ତୁ, ମାରୁତି ସୁଜୁକିରେ ଇକୋ ଫାଇଭ ସିଟର ଅଛି, 2018 17 ଲାଷ୍ଟର ଗାଡ଼ିଟି ଆସିବ, ଫାଷ୍ଟ ଓନର ଅଛି, 39 ନା 40 ହଜାର ଭଳି ରନିଂ ହେଇଛି। ଏହାର ପ୍ରାଇସ୍ ଆସିବ 4,20,000 ଟଙ୍କା। ଇଏ ଆପଣଙ୍କର ଫାଇନାନ୍ସ ସିଷ୍ଟମ ବି ହେଇପାରିବ, ଚାହିଁଲେ ବି ଆପଣ ଫାଇନାନ୍ସ କରିକି ନେଇ ବି ପାରିବେ।
ସବୁ ଗାଡ଼ିରେ ଆମର କହିବାକୁ ଗଲେ ଫାଇନାନ୍ସ ଅଛି ଆଉ ସବୁ ପ୍ରକାର ଫାଇନାନ୍ସ ମଧ୍ୟ ଆଭେଲେବୁଲ ଅଛି।
ଫାଇନାନ୍ସ। ଆଜ୍ଞା।
ଆଉ ଯେମିତିକି ଭାଇ ଯେମିତି କହିଲେ, ଯେମିତିକି ପେପର ୱାର୍କ ହେଇଗଲା, ଇନ୍ସୁରାନ୍ସ ଏସେ ସବୁ ଜିନିଷ ଫ୍ରି ବି ଅଛି। ଆଉ ସେ ଆପଣଙ୍କ ପାଇଁ ପୁରା ଫ୍ରି ଅଫ୍ କଷ୍ଟ, ସେଇ ପ୍ରାଇସ୍ ସହିତ ଇନକ୍ଲୁଡ ସହିତ ଆମେ ଜଣାଉଛୁ ଆପଣଙ୍କୁ।
ଆଜ୍ଞା।
ଆଉ ଯଦି କିଛି ପ୍ରାଇସ୍ ଏକ୍ସଟ୍ରା ଜାଣିବାର ଅଛି, ତା ପାଇଁ ନେଗୋସିଏବଲ ଅଛି। ଆଉ ଭାଇଙ୍କି କଣ୍ଟାକ୍ଟ କରନ୍ତୁ, ଷ୍ଟୋର ଭିଜିଟ୍ କରନ୍ତୁ। ଭିଜିଟ୍ କଲେ ହିଁ ଜାଣିପାରିବେ ଆକ୍ଚୁଆଲି କ୍ଲିୟରଲି।
ଆଜ୍ଞା।
ଆମେ ଆପଣଙ୍କୁ ଯାହା ଦେଖେଇବା କଥା ଦେଖେଇ ଦେଉଛୁ, ଆଉ ଡିଟେଲଲି ବେଶୀ ଜାଣିବାର ଅଛି ଭାଇଙ୍କି 100% କଣ୍ଟାକ୍ଟ କରନ୍ତୁ ଆଣ୍ଡ ଭିଜିଟ୍ କରନ୍ତୁ।
କଣ୍ଟାକ୍ଟ କରନ୍ତୁ। ଆଜ୍ଞା। ଆଉ ଗୋଟେ ନେକ୍ସଟ ଗୋଟେ ଦେଖନ୍ତୁ, ହୁଣ୍ଡାଇର ଏକ୍ସେଣ୍ଟ 2019 ମଡେଲର ଅଛି, ଫାଷ୍ଟ ଓନର ଗାଡ଼ି ଅଛି, 40-42 ହଜାର କରି ରନିଂ ହେଇଛି। ଏହାର ପ୍ରାଇସ୍ ଆସିବ 4,50,000 ଟଙ୍କା। ୟା ପରେ ବି ଅନ୍ ଟେବଲ ନେଗୋସିଏସନ୍ ରହିବ।
ଅଛି।
ପେଟ୍ରୋଲ ଭ୍ୟାରିଏଣ୍ଟ ଇଏ ଆସିବ, Petrol variant.
ପେଟ୍ରୋଲ ଭେରିଏଣ୍ଟରେ ଅଛି। Okay.
ତ ନେକ୍ସଟ ଆଉ ଗୋଟେ ଏକ୍ସେଣ୍ଟ ଅଛି ସେଇ ହୁଣ୍ଡାଇର। ଇଏ ଆସିବ 2018 ଲାଷ୍ଟର ଗାଡ଼ି ଆସିବ। ୟାର ଫାଷ୍ଟ ଓନର ଗାଡ଼ି ଅଛି, ଗାଡ଼ିଟି ୱେଲ୍ କଣ୍ଡିସନ ବି ରହିବ।
ୱେଲ୍ କଣ୍ଡିସନ ଅଛି, ଖାଲି ଟିକେ ଡଷ୍ଟ ଫଷ୍ଟ ବାହାର ରୋଡ ସାଇଡ୍ ଦରକାର।
ହଁ, ରୋଡ ସାଇଡ୍ରେ ଆଜ୍ଞା।
ଦେଖିପାରୁଥିବେ ରୋଡ ସାଇଡ୍ ଷ୍ଟୋର ତ ଏଇସବୁ ଜିନିଷ ରହିବ ଟିକେ ହାଲକା।
ଆଜ୍ଞା। ୟାର ପ୍ରାଇସ୍ ଆସିବ ହେଉଛି 3,70,000 ଟଙ୍କା।
ଓକେ।
ୟା ପରେ ବି ନେଗୋସିଏସନ୍ ହେଇପାରିବ।
3,70,000, ତା ଉପରେ ପୁଣି ନେଗୋସିଏବଲ ଅଛି, ଆଉ ଗାଡ଼ି କଣ୍ଡିସନ ବି ବହୁତ ୱେଲ୍ ଅଛି।
ଭଲ ଅଛି।
ଓକେ।
ତ ହୋଣ୍ଡା ସିଟି 2019 ମଡେଲ ଅଛି, ପେଟ୍ରୋଲ ଭର୍ସନ ଅଛି, ଫାଷ୍ଟ ଓନର ଗାଡ଼ିଟି ବି ଅଛି। ଗାଡ଼ିଟି ରନିଂ ଅଛି 65ରୁ 70 ହଜାର ଭଳି ରନିଂ ଅଛି। ଆଉ ଗାଡ଼ିଟି ଦେଖନ୍ତୁ, ପୁରା ୱେଲ୍ କଣ୍ଡିସନ ଅଛି, ଏସି, ମ୍ୟୁଜିକ୍ ସିଷ୍ଟମ ଇନକ୍ଲୁଡ ରହିବ। ୟାର ପ୍ରାଇସ୍ ଆସିବ 7,70,000। ୟା ପରେ ବି ନେଗୋସିଏସନ୍ ହେଇପାରିବ। ଇଏ ଆପଣଙ୍କ ରିଫାଇନାନ୍ସ ସିଷ୍ଟମ ବି ଆମେ ଆପଣଙ୍କୁ କରିକି ଦଉଛୁ। ରିଫାଇନାନ୍ସ କରିକି ଆପଣ ହଉଛୁ 1.5 ଲକ୍ଷ 2.5 ଲକ୍ଷ ଟଙ୍କା, ସରି, 2 ଲକ୍ଷ 2.5 ଲକ୍ଷ ଟଙ୍କା ଡାଉନ ପେମେଣ୍ଟ ଦେଲେ ଆମେ ଆପଣଙ୍କୁ ରିଫାଇନାନ୍ସ ସିଷ୍ଟମ ବି କରିକି ଦେଇପାରିବୁ।
ମାନେ 7 ଲକ୍ଷ ଟଙ୍କା ଗାଡ଼ିରେ 2 ଲକ୍ଷ ଟଙ୍କା ଯଦି ଡାଉନ୍ ପେମେଣ୍ଟ
7,70,000 ଟଙ୍କା ପ୍ରାଇସ୍ ଅଛି, ୟା ପରେ ବି ନେଗୋସିଏସନ୍ ହେଇପାରିବ।
ନେଗୋସିଏବଲ ଅଛି।
ଆଜ୍ଞା।
ଓକେ।
ଇଏ ଆସିବ ଆଜ୍ଞା ହଉଛି ଅଲ୍ଟୋ 800 ମାରୁତି ସୁଜୁକିରେ।
ବହୁତ ୱେଲ୍ କଣ୍ଡିସନ ଅଛି। 2018 ଡିସେମ୍ବର ଗାଡ଼ି, ଫାଷ୍ଟ ଓନର ଗାଡ଼ି ଦେଖିପାରିବେ। ଏହାର ଚାରିଟା ଯାକ ଚକା ଯୋଉଠି ଯେମିତି ସୋରୁମରେ କିଣିଥିଲେ ପୁଣି ସେମିତି ଅଛି। ଜମା ଚାଲିଛି 22,000 କିଲୋମିଟର, ଫାଷ୍ଟ ଓନର ଗାଡ଼ି ଅଛି। ଆଉ ଗାଡ଼ିଟି ବହୁତ ୱେଲ୍ କଣ୍ଡିସନର ଅଛି। ଏହାର ପ୍ରାଇସ୍ ରହିବ 3,20,000 ଟଙ୍କା। ଏହା ପରେ ବି ଟେବଲ ନେଗୋସିଏସନ ହେଇପାରିବ। ୟେସ୍, ସବୁ ଆସେସରି ଜିନିଷ ସବୁ ଇନକ୍ଲୁଡ ରହିବ।
ଆଉ ଏସି ଏସେ ସବୁ?
ଆଉ ଦେଖିବା ପାଇଁ ଗଲେ ଇଏ ଯଦି ଆପଣ ରିଫାଇନାନ୍ସ କରିବେ, ଲକ୍ଷେ ଟଙ୍କା ଦେଇଦେଲେ ଆରାମସେ ଏ ଗାଡ଼ିକି ଆପଣ ରିଫାଇନାନ୍ସ କରିକି ନେଇପାରିବେ।
ଲକ୍ଷେ ଟଙ୍କା ଦେଲେ ରିଫାଇନାନ୍ସ ଇଜିଲି ହେଇଯିବ ଗାଡି ନା?
ଆରାମସେ, ଆରାମସେ ଇଜିଲି ହେଇପାରିବ।
ଗାଡି ତ କଣ୍ଡିସନ ପୁରା ବହୁତ ବଢିଆ ଅଛି ଭାଇ।
ବହୁତ ବଢିଆ ନ୍ୟୁ କଣ୍ଡିସନ ଟାଇପର ଅଛି ଗାଡ଼ି, ରନିଂ ନାହିଁ, 22,000 କିଲୋମିଟର ସବୁ ଚାଲିଛି।
ମାତ୍ର 22,000 କିଲୋମିଟର ଗାଡି ରନିଂ ହେଇଛି ନା?
ଆଜ୍ଞା।
ଓକେ ଭାଇ, ବହୁତ ବଢିଆ ଅଛି। ଏଇଟା କଣ ଅଛି ଦେଖିନ।
ତ ଆଉ ଗୋଟେ ଅଛି ଦେଖନ୍ତୁ, ମାରୁତି ସୁଜୁକି ସୁଇଫ୍ଟ ଡିଜେଲ ଭେରିଏଣ୍ଟରେ ଅଛି। 2014 ମଡେଲ ଆସିବ, ସେକେଣ୍ଡ ଓନର ଆସିବ।
ଓକେ,
ଇଏ 3,70,000 ଅଛି। ଏହାପରେ ବି ଏଟା ନେଗୋସିଏସନ ହେଇପାରିବ।
3,70,000 ଅଛି।
ଆଜ୍ଞା।
ମାନେ ଇଏ ହଟିସ୍ ବୋଧେ ତିନି ଚାରି ପିସ୍ ପାଞ୍ଚ ପିସ୍ ହେଇଛି ନା କଣ? ମାନେ ବହୁତ ଭଲ କଣ୍ଡିସନରେ ଗାଡି ଗୁଡାକ ଅଛି କି?
ହଁ, ଡିଜେଲ ଭେରିଏଣ୍ଟ ଏବେ ରହୁଛୁ। ଡିଜେଲ ଗାଡ଼ିଟା ତ ସିମିଲାରଲି ହଉଛି, ଡିମାଣ୍ଡ ବହୁତ ରହୁଛି, ସେଇଥିପାଇଁ ହଉଛି।
ଡିମାଣ୍ଡ 100%। ଓକେ, ଆଉ ଇଏ ସବୁ ବୋଧେ ଭାଇ ମାନେ ହୋମ ୟୁଜର ସବୁ, ଘର ୟୁଜର ନା ଅଫିସିଆଲ?
ହଁ, ଅନଲି ଘର ପର୍ସନାଲ।
ଓକେ, ପର୍ସନାଲ ୟୁଜର ସବୁ ନା?
ଆଜ୍ଞା।
ଗାଡି ସେଇଟ୍ ଫିଟ୍ ରୁ ସବୁ ଜଣା ପଡୁଛି ଆକ୍ଚୁଆଲି।
ଆଉ ଗାଡ଼ି ଆମେ ଆଣିକି ଗାଡ଼ି ପଲିସ ଫଲିସ କରିକି ଗାଡ଼ି ପୁରା ରେଡି ଗାଡ଼ି ଆମେ ଆପଣଙ୍କୁ ଦେଇପାରିବୁ।
ହଁ, ଯଦି ବି କିଛି ଡଷ୍ଟ ଫଷ୍ଟ ଅଛି, ଏସେ ଅଛି, ଆପଣ କ୍ଲିନ୍ ଫ୍ଲିନ୍ କରିକି ରେଡି କରିକି ଦେଇଦେବେ।
ହଁ, ପୁରା।
ଭାଇଙ୍କର ଗୋଟେ କହିବା ଜିନିଷ ବହୁତ ଭଲ ଲାଗିଲା ଯେ ତାଙ୍କର ଆଲାଉ ଅଛି, ତୁମେ ନିଜେ ମେକାନିକ ନେଇକି ଆସ। ଓକେ, ତ ତାଙ୍କ ସହିତ ସେମିତି କିଛି ନାହିଁ, ତୁମେ ନିଜେ ମେକାନିକ ଆସ, ତୁମର ଯାହା ଟେଷ୍ଟ କରିବାର ଅଛି ଟେଷ୍ଟ କର, ଟେଷ୍ଟ ଡ୍ରାଇଭ୍ ନିଅ, କୌଣସି ପ୍ରକାର ଅବଜେକ୍ସନ ଏଠି ନାହିଁ।
ହଁ, ଅବଜେକ୍ସନ ନାହିଁ।
ଆଉ ସେକେଣ୍ଡ କଥା ମନେ ରଖନ୍ତୁ, ଇନ୍ସୁରାନ୍ସ ଆଉ ଇଏ ସେ ଯୋଉ କାଗଜପତ୍ର ଜେନେରାଲ ଯାହା ଯାହା କିଛି ରହିଲା।
ନାଇଁ, ଓନ୍ଲି ଓନରସିପ ଟ୍ରାନ୍ସଫରଟା ହଉଛି କଷ୍ଟମରକୁ ଡିମାଣ୍ଡ ଆମେ କରୁଛୁ। ତାଙ୍କର ଯେତିକି ଯାହା ପଇସା ଲାଗିବ ଆରଟିଓରେ ସେ ପେମେଣ୍ଟ କରିବେ।
ଓକେ ଓକେ, ସିଏ ପେମେଣ୍ଟ କରିବ।
ଆଜ୍ଞା।
ଓକେ, ଠିକ ଅଛି। ଏଇଟା କଣ ଅଛି?
ତ ଆଉ ଗୋଟେ ନେକ୍ସଟ ଦେଖନ୍ତୁ, ହୁଣ୍ଡାଇର ଆକ୍ସେଣ୍ଟ ଅଛି ଡିଜେଲ ଭ୍ୟାରିଏଣ୍ଟରେ, 2015 ମଡେଲ, ଫାଷ୍ଟ ଓନର ଗାଡ଼ି। ଏହାର ରନିଂ ହେଇଛି 70,000, 70-72 ହଜାର ଭଳି ରନିଂ ହେଇଛି।
ଫାଷ୍ଟ ଗାଡ଼ି
ଗାଡ଼ିଟି ଦେଖନ୍ତୁ, ବହୁତ ୱେଲ୍ କଣ୍ଡିସନର ଅଛି। ଆଉ ଏହାର ପ୍ରାଇସ୍ ରହିବ 3,70,000 ଟଙ୍କା। ୟା ପରେ ବି ଅନ୍ ଟେବଲ ନେଗୋସିଏସନ ହେଇପାରିବ।
ବଢିଆ କଣ୍ଡିସନ ଅଛି, 3,70,000 ୱାଇଜ ଗାଡ଼ି ତ ପୁରା ଚକାଚକ ଅଛି।
ତ ଦେଖନ୍ତୁ, ଆଉ ଗୋଟେ ନେକ୍ସଟ ଅଛି ମାରୁତି ସୁଜୁକି ସିଆଜ, ପେଟ୍ରୋଲ ଭର୍ସନ ଅଛି, ଫାଷ୍ଟ ଓନର ଗାଡ଼ିଟି ଅଛି। 2020 ଅକ୍ଟୋବର ଲାଷ୍ଟ ମଡେଲ ଅଛି, 2021 ଲାଷ୍ଟ ମଡେଲ ଆସିବ। ୟାର 2020 ଅକ୍ଟୋବର ଗାଡ଼ି ଅଛି। ପ୍ରାଇସ୍ ଆସିବ ୟାର 7,70,000। ୟାର କିଲୋମିଟର ଦେଖିବା ପାଇଁ ଗଲେ 41ରୁ 42 ହଜାର ଓନ୍ଲି ମାତ୍ର ରନିଂ ହେଇଛି। ଫାଷ୍ଟ ଓନରଟି ଗାଡ଼ିଟି ଅଛି। ଏହା ଆପଣଙ୍କୁ ରିଫାଇନାନ୍ସ ବି ହେଇପାରିବ। 2-2.5 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ଆରାମସେ ଆପଣ ରିଫାଇନାନ୍ସ କରିକି EMI system ବି ଆପଣ କରିପାରିବେ।
ମାନେ ମେନ୍ କଥା ହଉଛି, ଯଦି ଆମେ ଗୋଟେ 7 ଲକ୍ଷ 8 ଲକ୍ଷ ଟଙ୍କାର ଗାଡ଼ି ଆମେ ଚୁଜ୍ କରୁଛେ, ତ ତା ଭିତରେ 2 ଲକ୍ଷ ଟଙ୍କା ଆମେ ଯଦି ଡାଉନ ପେମେଣ୍ଟ ପେ କରୁଛେ, ତ ଆମର କମ୍ପ୍ଲିଟଲି ଫାଇନାନ୍ସ ହେଇପାରିବ।
ଆଜ୍ଞା, ଆରାମସେ କମ୍ପ୍ଲିଟ୍ ହେଇପାରିବ। ହେଇପାରିବ।
ଆଉ ଫାଇନାନ୍ସ ପାଇଁ କ'ଣ କେମିତି କ'ଣ ଡକୁମେଣ୍ଟ କିଛି?
ଫାଇନାନ୍ସ ଆପଣଙ୍କର ହଉଛି ଆଧାର କାର୍ଡ, ପାନ କାର୍ଡ, ଭୋଟର ଆଇଡି କାର୍ଡ, ଯଦି ଡିଏଲ୍ ଥିବ ଆହୁରି ଭଲ କଥା, ଡିଏଲ୍ ଦରକାର, ବ୍ୟାଙ୍କ ପାସବୁକ୍, ବ୍ୟାଙ୍କ ଷ୍ଟେଟମେଣ୍ଟ ଆଉ ଚେକ୍ ଲାଗିବ, ଏଇ ବଗେରା ସବୁ ଜିନିଷ ଅଛି ଡକ୍ୟୁମେଣ୍ଟସ ଗୁଡ଼ାକ।
ଓକେ, ତାହେଲେ କୋଉ କୋଉ ଫାଇନାନ୍ସ ଆଭେଲେବଲ ଅଛି ଆମର?
ଫାଇନାନ୍ସ ଆଜ୍ଞା ବହୁତ ଗୁଡ଼ା ଫାଇନାନ୍ସ ଅଛି, ମହିନ୍ଦ୍ରା, ଚୋଲା, ମାଗ୍ମା, ଶ୍ରୀରାମ, IDFC, HDFC, hero,
ମାନେ ପ୍ରାୟତଃ ସବୁ ଫାଇନାନ୍ସ ଆଭେଲେବଲ ଅଛି ଆମ ପାଖରେ।
ସବୁ ଫାଇନାନ୍ସ ଆଭେଲେବଲ୍ ଅଛି।
ଓକେ, ନେକ୍ସଟ ହଉଛି ଆମର କ'ଣ ନା ଫାଇନାନ୍ସ, ଧର କିଏ ଗୋଟେ ଅଛନ୍ତି ଭୁବନେଶ୍ୱରରୁ କଷ୍ଟମର ଜଣେ, ଓକେ, ତ ସିଏ ତ ସଡନଲି ଆସିପାରିବେନି ଡାଇରେକ୍ଟଲି, ତ ତାଙ୍କର ଏଇ ଗାଡ଼ିଟାକୁ ପସନ୍ଦ ହେଲା ଆମ ଭିଡ଼ିଓରେ, ତ ସେ ଚାହିଁଲେ ଯେ ମୋର ତ ଫାଇନାନ୍ସ ଡକୁମେଣ୍ଟ ଆପଣଙ୍କୁ ସେଣ୍ଡ କରିବେ ଆଣ୍ଡ ଫାଇନାନ୍ସ ବିଷୟରେ ଜାଣିବା ପାଇଁ, ସେମିତି କିଛି ହେଇପାରିବ ନା ନାହିଁ?
ଆଜ୍ଞା। ଓକେ। ଆଜ୍ଞା। ହଁ, ଅବଭିୟସଲି ହେଇପାରିବ। ଯଦି ଆପଣଙ୍କର ଗାଡ଼ି ଚୁଜ୍ ଅଛି ତାହେଲେ ସେଟା ବି କହୁନୁ ଯେ ଆପଣ ହଉଛୁ ଆସିକି ସଡନଲି ଉପରେ ପେମେଣ୍ଟ କରନ୍ତୁ।
ଓକେ,
ଆପଣ ଆସିକି ଗାଡ଼ି ଚୁଜ୍ କରନ୍ତୁ, କାହିଁକିନା ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ବହୁତ କଷ୍ଟମରଙ୍କ ମାଇଣ୍ଡରେ ଅଛି, ଭଲ ହବ କି ଖରାପ ହବ। ଆପଣ ଆସିକି ମେକାନିକ ନେଇକି ଆସିକି ଆପଣ ଦେଖେଇ ପାରିବେ।
100%।
ଆମର ଏଇଟା ପରମିସନ ଦିଆଯାଉଛି, ମେକାନିକ ଆଣିକି ଟେଷ୍ଟ ଡ୍ରାଇଭ୍ କରିକି, ହଁ, ନିଜ ନେଇକି ଆସିବେ, ଟେଷ୍ଟ ଡ୍ରାଇଭ୍ କରିକି ଆପଣ ହଉଛୁ ଗାଡ଼ି ଚୁଜ୍ କରିକି ଡକ୍ୟୁମେଣ୍ଟସ ୱିଥ୍ ଆଡଭାନ୍ସ ଦେଲେ ରିଫାଇନାନ୍ସ ସିଷ୍ଟମ ଆପଣ କରିପାରିବେ।
ମାନେ ନିଜ ମେକାନିକ ନିଜେ ନେଇକି ଆସିପାରିବେ, ଷ୍ଟାର୍ଟ କରିପାରିବେ।
ସେ।